ଗୁଣିଗାରେଡି ସନ୍ଦେହରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଦେବପୁର ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଗତ 18 ତାରିଖ ଦିନ ଗୁଣିଗାରେଡ଼ିକୁ ନେଇ ଦେବପୁର ଗ୍ରାମର ଲିଙ୍ଗରାଜ ମାଝୀ ସେହି ଗ୍ରାମର 65 ବର୍ଷର ବୃଦ୍ଧ ରୂପଂଶୀ ମାଝୀଙ୍କୁ ପଞ୍ଚାୟତ ଗୃହଠାରେ ହତ୍ୟା କରିଥିଲା। ପରେ ଶବକୁ କାନ୍ଧରେ ବୋହି ଗାଁ ପୋଖରୀକୁ ନେଇ ମୁଣ୍ଡ ଓ ଗଣ୍ଡି ଅଲଗା କରି ପୋଖରୀରେ ଫିଙ୍ଗି ଫେରାର ହୋଇଯାଇଥିଲା। ଏନେଇ ମୃତକ ରୂପଂଶୀ ମାଝୀଙ୍କ ପରିବାର ଲୋକେ କଲମପୁର ଥାନାରେ ଗତ 20 ତାରିଖରେ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୂର୍ବରୁ ଗ୍ରାମର ଲିଙ୍ଗରାଜ ମାଝୀ ଗୁଣିଗାରେଡ଼ିକୁ ନେଇ ବୃଦ୍ଧଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ବେଳେ ଲିଙ୍ଗରାଜ ଉପରେ ସନ୍ଦେହ କରି ପୋଲିସ ଏକ ଟିମ୍ ଗଠନ କରି ଫେରାର ଥିବା ଲିଙ୍ଗରାଜ ମାଝୀକୁ ଗୋଆରୁ ଗିରଫ କରି ଆଣିଥିଲା।
ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟିକରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର୍ ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା, ତାପରେ ତାର ଡେଡ୍ ବଡି ଆମ ବନ୍ଦରେ ପାଇଛୁ, ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି।
ପରେ ଅଭିଯୁକ୍ତ ସତ ସ୍ୱୀକାର କରି କ୍ରାଇମ୍ ରିକ୍ରିଏସନ ସମୟରେ ଘଟଣାସ୍ଥଳକୁ ଯାଇ ଗୋଟି ଗୋଟି କରି ସତ ଗାଳିଥିଲା। ଜୁନାଗଡ଼, ଜୟପାଟଣା, କଲମପୁର ଥାନା ପୋଲିସ ସମେତ ବଲାଙ୍ଗୀରର ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀଙ୍କ ସହାୟତାରେ ପୋଖରୀ ମଧ୍ୟରୁ ମୃତକ ରୂପଂଶୀର ଗଣ୍ଡିକୁ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ମୁଣ୍ଡ ମିଳିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଧର୍ମଗଡ଼ରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।